ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋର ଜୁହାର। ଆଉ କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ବହୁତ ଭଲସେ ଥିବେ। ଆଉ ଏଇଟା ଦେଖୁନ୍, ବାର୍ଥଡେ ଦିନର ଆଉ ଟିକେ ଭିଡ଼ିଓ ଏଇଟା ବାକି ଥିଲା, ଆଉ ସେଦିନ ଟିକେ ବେଶୀ ଲମ୍ବା ହେଇଯିବା ବୋଲିକିରି ମୁଇଁ ଭିଡ଼ିଓ ସେନେ ଏକା ଏଣ୍ଡ କରିଦେଇଥିଲି। ଆଉ ଏଇଟା ଦେଖୁନ୍, ସମସ୍ତେ ଖାଇ ପିଇକରି ଗଲେନ। ସମସ୍ତେ ବେଲେ ଇଶାର ସାଙ୍ଗମାନେ ସମସ୍ତେ ଗଲେନ, ଆଉ ଇଶାର ବାପାର ସାଙ୍ଗମାନେ ହେଟା ବାହାରେ ସବୁ ଖାଉଛନ୍। ଆଉ ଅମିତକେ ଦେଖୁନ୍, ତାର ଭାଞ୍ଜିକେ ଏଇଟା ଗାଡ଼ିରେ ବସିକିରି ବୁଲଉଛେ। ଆଉ ଗାଡ଼ିରେ ଦେଖିକରି ଏତେ ଖୁସ୍ ଥିଲା, ଆଉ ପୁରା ଅଚିନ୍ତା ଶୁଇ ଦଉଥିଲା, ଖାଲି ମତେ ଖାଲି ଘିଚୁଥନ ବୋଲିକିରି କହୁଛେ। ତ ଇଆଡ଼େ ଏଇଟା ଏମାନେ ଖାନା ପିନା କରୁଛନ୍। ଆଉ ରିସାକେ ଦେଖୁନ୍, କେନ୍ତା ଆରାମସେ ବସିକିରି ବୁଲୁଛେ।
ଇଆଡ଼େ ଇଆଡ଼େ।
ଗାଏ ଦାମୁର ଚରାଲା ଭଳିଆ ଘିଚି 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 ନଉଛି। ମୋର୍ ଦିହି ଟିକେ ଭଲ୍ ନି ଲାଗୁଥାଇ, ତ ମୁଇଁ ଭିଡ଼ିଓ ଟିକେ ଏଡ଼ିଟିଂ କରି ନି ପାରଲି, ହେଥିର୍ଲାଗି ଦିନଟେ ଗ୍ୟାପ୍ ହେଇଗଲା। ଆଉ ଆପଣମାନଙ୍କର କମେଣ୍ଟର ବି ମୁଇଁ ରିପ୍ଲାଏ ଟିକେ ଦେଇ ନି ପାରବାର୍ ତାଲି, ତ ଆଜି ରାତି ମୁଇଁ ଦେମି। ମୋତେ କାଲି ବିଲକୁଲ ବି ଭଲ୍ ନି ଲାଗଲା। ଆଉ ଦୁଇ ଚାରି ଲୋକର କମେଣ୍ଟ ଆସିଥିଲା କି ବାର୍ଥଡେରେ କିଏ ନନଭେଜ୍ କରସି ବୋଲିକିରି। ବାକି ରିସାର ବାର୍ଥଡେ ଅକ୍ଟୋବର 25ରେ ଥିଲା, ଆଉ ସେ କାର୍ତ୍ତିକ ମାସେ ଜନ୍ମ ହେଇଛେ, ଆଉ ଏଇଟା ତାର ବାର୍ଥଡେ ରିଏଲ୍ଟା ନାଇଁ ସେ। ଆଉ ବାର୍ଥଡେ ଦିନ ଆମେ ବି କେବେ ବି ନନଭେଜ୍ ନାଇଁ କରୁ। ଆଉ ଏଇଟା ଆମର ଯେନ୍ 50,000 ଫ୍ୟାମିଲି ହେଇଗଲା ନିକେ, ସେଥିରେ ବାର୍ଥଡେ ଥିଲା। ପ୍ଲସ୍ ତାର ବାର୍ଥଡେ ଦିନେ ତାର ଦିହ ଭଲ୍ ନାଇଁ ଥାଇ, ତ ସେଥିର୍ଲାଗି ବି ଆମେ ଖାଲି କେକ୍ଟେ କାଟିଦେଲୁ, ହେଥିର୍ଲାଗି ବୋଲିକିରି ନନଭେଜ୍ କରାହେଇଛେ। ନହେଲେ ଆମେ ବି କେବେ ବି ବାର୍ଥଡେ ଦିନେ କେବେ ନନଭେଜ୍ ଖାଉନି, ପୁରାପୁରି ଭେଜ୍ ଏକା ଖାଏସୁଁ। ଆମେ ତ ପୂଜା ପାଠ କରସୁଁ। ତ ଦେଖୁନ୍, ଏତ୍କି ଏଇଟା ମଟନ୍ ଅଛେ ତାଲି, ଆଉ ଏଇଟା ସବୁ ବିରିୟାନୀ ସରିଗଲା, ଚିକେନ୍ ବିରିୟାନୀ ସରିଗଲା, ଆଉ ଭେଜ୍ ବିରିୟାନୀ ବହୁତଟେ ଅଗଲିଛେ, ତାପରେ ରାଇତା ବି ଅଗଲିଛେ। ଆଉ ଏଇଟା ଦେଖୁନ୍, ଇମାନେ ଖାଇସାରିଲେନ, ଆଉ ମା ସିଆଡ଼ୁ ପୁରା ଅଥା ହେଇଗଲାନ, ଜଲ୍ଦି ଜଲ୍ଦି ଅମିତ ଘରକେ ପଠେଇଦେ। ଆଉ ପୁରା ଏଇଟା 11 ବାଜି ଯାଇଥିଲାନ। ତ ଏଇଟା ଲାଷ୍ଟ ଇମାନେ ଫଟୋ ଉଠଉଛନ୍, ଆଉ ଫଟୋ ଉଠେଇ ସାରିଲା ପରେ ପଲାବେ। ସମସ୍ତେ ଖାଇକରି ଗଲେନ। ଆଉ ଏଇଟା ଆଜି ଆମର ଆୟୁଷ ଫଟୋଗ୍ରାଫର ହେଇଥିଲେ, ସବୁ ଫଟୋ ମାନେ ସେ ଉଠେଇଛନ୍ ଏଇଟା। ଆଉ ଗୋଟେ କମେଣ୍ଟ ବି ବହୁତଟେ ଆସିଛେ କି ତମର ଜେଠାନ୍ ତମକୁ ହେଲ୍ପ ନି କରିକେ ଏକଲା କେନ୍ତା ରନ୍ଧାବଢ଼ା କଲ ବୋଲିକିରି। ବାକି ନାନୀକେ ଟିକେ ହେଦିନେ ଭଲ୍ ନି ଲାଗୁଥାଇ, ଆଉ ତ ସେଥିର୍ଲାଗି ସେ ଶୋଇ ପଡ଼ିଥିଲେ। ଆଉ ମା ବାପା ତ ତଲେ ଥିଲେ, ସେ ରିସାକେ ବି ରଖି ନି ପାରନ୍, ଆଉ ମା ତ ଛିଆଁ ଟୁଆଁ କରନ୍ନି କିଛି, ଆଉ ରନ୍ଧାବଢ଼ା ସେ କେନ୍ତା ହେଲ୍ପ କରିପାରବେ? ସେଥିର୍ଲାଗି ମୁଇଁ ମାକେ ଡାକିଥିଲି, ହେନ୍ତା କିଛି ନିସି। ଆଉ ସେ ଯେତେବେଲେ ଉପରକେ ଆସିଲେ, ଆଉ ସବୁ ଆମେ ମିଶିକରି କରାକରି କଲୁ। ଆଉ ଏଇଟା ରିସୁକେ ଦେଖୁନ୍, ଚୌକି ବି ପୁରା ପେଲଗେଇ ନଉଛେ। ମୋର୍ ଛୁଆ ପୁରା ଏତେ ଷ୍ଟ୍ରଙ୍ଗ ନି କହୁନ, ପୁରା ପୁରି ହଟ୍ଟା କଟ୍ଟା ମୋର୍ ଭଲିଆ ହେଇଛେ।
ବାଏ। ବାଏ।
ଠିକ୍ ଅଛି ଏଇଟା।
ଏଇଟା ଫଟୋ।
ତ ଏଇଟା ନିକେ 11:10 ବାଜି ଯାଇଥିଲାନ, ଆଉ ଏଇଟା ଅମିତ ଘରେ ଯାଉଛନ୍। ଆଉ ଆମେ ବି ଖାନା ପିନା ନାଇଁ କରବାର୍ ତାଲି। ଆମେ ବେଲେ କଲ୍ୟାଣୀ ତ ଖାଇଦେଲାନ, କଲ୍ୟାଣୀ ରହେବା, ସେ କାଲି ଯିବା। ତାପରେ ଇଶାର ବାପା ନି ଖାଇବାର୍, ମୁଇଁ ନି ଖାଇବାର୍, ନାନୀ ବି ନି ଖାଇବାର୍ ତାଲି। ଆଉ ତଲେ ବି ସମସ୍ତେ ଖାଇସାଇଲେନ। ଆଉ ଦାଦା ତଲେ ଖାଇଲେ, ନାନୀ ଆନି ଦେଇଥିଲେ ମାଂସ ମୁଂସ। ଆଉ ଆମେ ଏଇଟା ଉପରେ ତିନି ଲୋକ ଅଛୁ। ତ ଏଇଟା ଦେଖୁନ୍, ଏଇଟା ଏମାନେ ଯାଉଛନ୍ ନ।
ଏ ଉତରା ଦିନ ଯେନ୍ ଗାଡ଼ି ଥିବାରୁ।
କାଲି ସକାଳେ ନେଇକି ଯିମି।
କାଲି ଆଡ଼େ ନେଇକି ଯିବ ସକାଳୁ?
ଆଡ଼େ ନେଇକି ଯିମା କାଲି ମାମୁଁ ଘରକେ। ବାଏ ମାମା।
ବାଏ କହିଦେ ବେଟା।
ବାଏ, ଟାଟା।
ଆସ ଆସ ବାଉଛନ୍।
ଏ
ଅ କାଲି ଯିମା ଗାଁ।
ବାଏ। ଦେଖୁଛ।
ମମି, ବାଏ କରିଦେ।
ଗାଡ଼ି ଥଣ୍ଡା ହେଇଗଲା। ବାଏ ମାମା। Bye bye. Tata.
Bye bye.
ଚଲ ମାମ୍ ମାମ୍ କର୍ମା ବେଟା, ଭୋକ କଲାନ। ଟୁଣୁ ଭଲ ଲାଗଲା ବାବୁ? କେନ୍ତା ଲାଗଲା? କେତେ ଖତରନାକ। ତ ଭୋକ ବହୁତ କରିଥିଲାନ, ଆଉ ଏଇଟା ବି ଆମେ ତିନି ଲୋକ ଖାଇ ବସଲୁନ। ତ ଏଇଟା ଆୟୁଷ ବି ଆଉ ଟିକେ ମୁଇଁ ଖାଇମି ବୋଲିକିରି ଏଇଟା ତାକର୍ ଲାଗି ଫେର୍ ଏଇଟା ବାଢ଼ୁଛନ୍।
ଏ ଜନ୍ନତ।
ମୁଇଁ ଖାଇକରି ଭିତରକେ ଆସୁନ୍ ଆସୁନ୍ ସବୁ ଗିଫ୍ଟ ମାନେ ଦୁଇ ବୁହେନ୍ ମିଶିକରି ଫାଡ଼ି ଦେଇଛନ୍। ତ ବେଶୀ ଥର ଆମେ ଲୋକେ ଡାକି ନି ଥାଇ, ଆଉ ବହୁତ ବଢ଼ିଆ ବଢ଼ିଆ ଗିଫ୍ଟ ମାନେ ବି ମିଲିଛେ, ଯାହା ବି ମିଲିଛେ।
ଭାଙ୍ଗି ଭୁଙ୍ଗା ଦେବା ତୁମକୁ। Pen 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 देखा जा।
ହେଦେ।
हमें तो
ଆଉ ଗୋଟେ ଅଛି, ଭାଙ୍ଗି ଦେ, ହେଦେ ହେଦେ।
तेरा बच्चा सर कितने प्यार से चश्मा दिया थोड़ा थोड़ा धर देख हाँ।
ଧେଇ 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 ଧେଇ, ଦୁଲ ଦୁଲ କରିଦେ, ଦୁଲ ଦୁଲ କରିଦେ ବେଟା, ଦୁଲ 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 ଦୁଲ।
दूर दूर। Blue colour कौन।
Hello friends, good morning. ଆଉ ଏଇଟା ହଉଛେ ସକାଳର ଭିଡ଼ିଓ। ଆଉ ଆପଣମାନେ ଦେଖୁନ୍ ମୋର୍ କିଚେନ୍ର ଅବସ୍ଥା କାଣା ହେଇଛି ଯେ ଦେଖିକରି ଏକା ପୁରାପୁରି ଡର ଲାଗିଯାଉଥିଲା। ଆଉ ରାତିରେ ନିକେ ହାଲତ ନି ଥାଇନ ଆମର୍, ଖାଉନ୍ ଖାଉନ୍ ଶୁନ୍ ଶୁନ୍ କରି ପୁରା 12 ବାଜି ଯାଇଥିଲାନ। ଆଉ ହେତେବେଲେ ଆଉ କେତେବେଲେ କେତେ ଆଉ କାମ ଧାମ କର୍ମି ବୋଇଲି, ଆଉ ଶୁଇ ପଡ଼ଲୁ। ହେନ୍ତା ଏକା କିଚେନ୍ ପଡ଼ିଥିଲା, ଆଉ କେନ୍ତା ଅବସ୍ଥା ହେଇକରି ପଡ଼ିଛେ ଦେଖୁନ୍। ତ ଇହାଦେ ଏଇଟା ସଫା କରବା ଲାଗି ଏକା ଆମକୁ 2 ଘଣ୍ଟା ଲାଗ୍ବା। ଘର ଦୁଆର ବି ପୁରା ଅସ୍କଟ ହେଇକରି ସବୁ ପଡ଼ିଛେ। ତ ମାମି ତଲକେ ଆସଲାନ, ଆଉ ଉପରକେ ଆସିଲେ ଏଇଟା ସବୁ କାମ ଧାମ ସବୁ ମିଶିକରି କରବାକେ ପଡ଼ବା, ଯେହେତୁ ଏକଲା ବି କରିନି ହୁଏ। ସବୁ ଘର ବି ପୁଛବାକେ ପଡ଼ବା, ସବୁ ସାମାନ ପତର ଫିକା ଫୁକି କେତେ କାମ ଅଛେ।
ହେନି ତାନେ ତାକେ ବାଧ୍ୟ ଦରକାର।
ତ ଏଇଟା ମାନେ ଦେଖୁନ୍, ସବୁ ପୁରୀ ପୁରା ସବୁ ଅଗଲି ଯାଇଥିଲା, ଆଉ ରୁଟି ବି ଦୁଇଟା ଥିଲା, ଆଉ କେକ୍ ଫେକ୍ ସବୁ, ମାଂସ, ପନିର ଯାହା ଯାହା ବି ବନା ହେଇଥିଲା ସବୁ ମୁଇଁ ମାମି ଲାଗି ରଖିଦେଇଥିଲି, ଆଉ ଏଇଟା ସବୁ ବାହାର କରିଦେଇଛେ ନେବା ବୋଲିକିରି।
आ जन्नत बाल खींचूचू, बाल खींचूचू, देख तोर माँ के देख।
କାଲି ଯିବା, ଯିବୁ କି ଯିବୁ?
आ जा।
ହ୍ୟାଲୋ ଫ୍ରେଣ୍ଡସ୍, ତ ଦେଖୁନ୍ ଇହାଦେ ମୁଇଁ ଗାଧି ପାଧି ସାରିଲିନ, ଆଉ ଆଜି ସବୁ କାମ ଧାମ ସାରୁନ୍ ସାରୁନ୍ ପୁରା 10 ବାଜିଗଲା। ଆଉ ପଛଆଡ଼େ ଆପଣମାନେ ଦେଖିପାରୁଥିବେ କେତେ ଡେଙ୍ଗେ କପଡ଼ା ଗଦା ହେଇଛେ। ଆଉ କାଲି ଏଇଟା ଚନ୍ତା ଚୁନ୍ତି ବି ନି କରି ହେନ୍ତା ଏକା ପକେଇ ଦେଇଥିଲୁ। ମୁଇଁ ତ ପୁରା ରନ୍ଧା ବଢ଼ାରେ ଏତେ ବିଜି ହେଇଗଲି ଯେ ନିକେ ଆଉ ବାହାରିଆ କାମ କିଛି ବି ଆର୍ କରି ନି ପାରିଲିନ। ଆଉ ରାତିରେ ଏତ୍କି ଟାୟାର୍ଡ଼ ଲାଗଲା। ତାପରେ ତଥାପି ବି ରାତିରେ 4 ବଜେ ଆଜି ରିସା ଉଠିଛେ। ଆଉ କାଲି ନିକେ ତା ରିସାକେ ଜର୍ ବି ହେଇଗଲା ରାତିରେ। ତ ଦୁଇ ମା ଝି ଫେର୍ ଘଣ୍ଟେ 2 ଘଣ୍ଟା ନି ଶୁଇ ଫେର୍ ସକାଲୁ ଜଲ୍ଦି ଉଠି ପଡ଼ଲୁନ। ଆଉ ଗୋଡ଼ ହାତ ବହୁତ ପେନ୍ ହଉଥିଲା, ପୁରା ଠିଆ ଉଠି ଉଠି ନ ପୁରା ଏତ୍କି ଅଥା ଲାଗିଗଲା। ସକାଲୁ ଉଠିଲା ପରେ ସବୁ କାମ ଧାମ ସବୁ ସରିଲାକେ ଟିକେ ଶାନ୍ତି ଲାଗୁଛେ। ଆଉ ଆପଣମାନେ ତ ଦେଖିଲେ ରନ୍ଧାଘରର ଅବସ୍ଥା କାଣା ହେଇଥିଲା ଯେ। ତ ମାମି ବି ଆସିଥିଲା, ମାମି ସାଙ୍ଗେ ମିଶିକରି ସବୁ କାମ ଧାମ ଆମେ ପୁରା କରିଦେଲୁ। ଆଉ ଏକଲା ଜଣେ ବି ତ ସବୁ କରି ନି ପାରେ ନା, ସେ ବାସନ ପତ୍ର ସବୁ ମଜାମଜି କଲା, ବାକି ମୁଁ ସବୁ ହେଟା ପୁଛାପୁଛି ସବୁ କଲି। ରନ୍ଧାଘର ସବୁ ତ ସରିଲାନ। ଆଜି କଲ୍ୟାଣୀ ଅଛେ ତାଲି, ଆଉ ଆଜି ନାଇଁ ବୋଲେ ତାର ସେ କ୍ୟାଣ୍ଟିନ୍ ଦେଇଛେ। କ୍ୟାଣ୍ଟିନ୍ ବୋଇଲେ କଲେଜ କ୍ୟାଣ୍ଟିନ୍ ଥିସି କି ନାଇଁ, ସେଟା ଆମର ପାଟନାଗଡ଼ ଦୁହି କଲେଜ କ୍ୟାଣ୍ଟିନ୍ ସେମାନେ ନେଇଛନ୍। ତ କାଲି ସଣ୍ଡେ ଅଛେ, ତ ଆଜି ତାହାକେ ରହିଯା ବୋଇଲି, ଉପର ବେଲି ହେଲେ ଯିବୁ ବୋଲିକିରି କହିଲି। ତ ସେ ଅଛେ ଏଇଟା। ଆଉ ସେ ତ ଖାଏସି ମାଛ୍, ତ ଫେର୍ ମୁଇଁ ମାଛ୍ ଅନେକ କରିଛେ ତାର୍ ଲାଗି। ଆଉ କାଲି ସେ ଯେନ୍ ସକାଳର ମାଛ୍ ଥିଲା ନିକେ, ସେଟା ଏକା ଖାଏଲା, ଆଉ ମଟନ୍ ଫଟନ୍ ସେ ଖାଏନି। ଆଉ ତାହାକେ ବି ଡାଇବେଟିସ୍ ଅଛେ। ତ ଆଜି ବି ଫେରା ମାଛ୍ ଟିକେ ବାଗିର୍। ଆଜି ତ ଶନିବାରଟା କେହି ବି ନି ଖାନ୍, ଇଶାର ବାପା ନି ଖାନ୍, ଆମ ଦାଦା ନାନୀ କେହି ବି ନି ଖାନ୍, ତ ତାର୍ ଲାଗି ଖାଲି ଟିକେ ଏଇଟା ଅଣା ହେଇଛେ।
ତ ଦିନର 10 ବାଜିଲାନ ଆଉ ଇଶା ପୁରା ଟାୟାର୍ଡ଼ ହେଇକରି ଶୋଇଛି ତାଲି। ଆଉ ରିସା ବାହାରେ ବରା ଖାଉଛେ, ଚାଲୁନ୍ ଦେଖମା। ଆଉ ସିଙ୍ଗଡ଼ା ବରା ଆଣିଛନ୍, ଖାଇବା ଲାଗି କିଛି ମନ ନି ଲାଗବାର୍। ଆଉ ଇହାଦେ ଟିକେ ହେଟା ଗରମ ପାଏନ୍ ପିଇଲି ଆଉ ଏଟା ବସିଥିଲି। ଆଉ କାଲି ପୁରା ସବୁ ଖାନା ପିନା ଦେଖି ଦେଖିକରି ଏକା ନିକେ ଖାଇବାର୍ ଲାଗି ବିଲକୁଲ ବି ଇଚ୍ଛା ନି ଲାଗଲା। ତ ଚାଲୁନ୍, ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍ ଆଉ ଦେଖୁନ୍ କାଣା କାଣା ହଉଛେ ଆଗକେ, ଆପଣମାନଙ୍କର ସାଙ୍ଗେ ମୁଇଁ ସେୟାର କରୁଛେ। ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବା ଲାଗି ବିଲକୁଲ ବି ନାଇଁ ଭୁଲବେ। ହଁ, ଆଉ ଆପଣମାନଙ୍କୁ କେନ୍ତା ଲାଗଲା ଆମର ବାର୍ଥଡେ ପାର୍ଟି ଯେ ପ୍ଲିଜ୍ କମେଣ୍ଟ କରିକି କହିବେ, ଆଉ ମୁଇଁ କେନ୍ତା ଦିଶୁଥିଲି ଯେ ଆପଣମାନେ ବି କମେଣ୍ଟ କରିକି କହିବେ। ତ ଚାଲୁନ୍ ଯିମା, ତଲକେ ବି ଯିବାର ଅଛି, ତଲେ ରନ୍ଧା ବଢ଼ା କରବାର ଅଛି। ପୁରା ଟାଇମ୍ ବାଜିଗଲାନ 10। ବ୍ୟାକ୍ କର।
कैसे सेल्फी करना है?
ଏଇ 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 ମମି।
ए।
ତ ରିସା ଏତ୍କି ଉତ୍ପାତ ହଉଛେ, ଦେଖୁନ୍, ଡାଇନିଂ ଟେବୁଲ୍ ଭିତରକେ ପଶିଛେ ଏଇଟା। ଏବେ ଏତ୍କି ମଜା କରୁଛେ ତାର୍ ସାଙ୍ଗେ, ସକାଲୁ କେତେବେଲେ ରାତ ହେଇଯାଉଛେ ନିକେ କିଛି ବି ଜାନି ନି ପାରବାର୍। ଯେନ୍ ଦିନ ଚାଲିଲାନ ନିକେ ନନ୍ଷ୍ଟପ୍ ଚାଲୁଛେ ନ, ଟିକେ ବି ସେ ବସବାର୍ ନାଇଁ। ତଲେ ହଉ କି ଉପରେ ହଉ, ପୁରା ଖାଲି ଇ ଘରୁ ସେ ଘର, ସେ ଘରୁ ସେ ଘର ଖାଲି ବୁଲୁଛେ ନ ସେ। ଆଉ ଏଇଟା ମୁଇଁ ତଲକେ ପଲେଇ ଆସିଲିନ। ଆଉ ତଲେ ଆଜି ଆମେ ବେଶୀ କିଛି ରନ୍ଧାବଢ଼ା ନାଇଁ କରୁନ, ଯେହେତୁ କାଲିର ସବୁ ଜିନିଷ୍ ପତର ଅଗଲିଛେ। ଆଉ ଏଇଟା ଦେଖୁନ୍, ଶାଗ୍ ହେଇଗଲାନ। ଆଉ ଏଇଟା ନିକେ ରାତିର ଏଇଟା ରାଇତା ଥିଲା, ଯେନ୍ ବୁନ୍ଦି ରାଇତା, ତ ଏଇଟା ମୁଇଁ ଆଉ ଟିକେ ପରଝି ଦେଇଛେଁ। ଆଉ ଏଇଟା ଦେଖୁନ୍ ଡାଲି ଆଉ ଚିପ୍ସ ଟିକେ ଖାଲି କରିଦେମୁ। ପନିର ତରକାରୀ ବି ଥିଲା ତାଲି, ତାପରେ ଭେଜ୍ ପଲାଉ ବି ଥିଲା ତାଲି। ତ ଏଇଟା ଦେଖୁନ୍, ପୁଟଲର ଚିପ୍ସ କରିଦେମୁ, ତ ସେଥିର୍ଲାଗି ଏଇଟା ପୁଟଲ କାଟି କୁଟା କରି ରଖିଛୁ।
ଦେ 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 ଦେ, ଆମର ଗାଡ଼ି ନି ବାବୁ। ଦେ ଦେ, ଟିକେ ଠୁଙ୍ଗା
ଏ ଲାତ ନି ମାର।
ଦେ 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 ଦେ, ହାତ ହାତ ଟେକି ଦେ, ହାତ ଟିକେ ଦେ ଦେ ତାକେ ଦେ ଦେ ତାକେ ଦେ ଦେ ତାକେ ଦେ ଦେ।
ହାତଟେ ହାତଟେ। ହସି
କାନ୍ଦୁଥିଲା ପରେ ନି ଜାନ ନି ନଟା ଆମର ବୋଲି
ନା ନା, ଇ ଫିର ପାଇছে କେ ସବୁ ନାନକେ ଲୁହ।
ପାଇ ଆରେ ମା ଦୁଲ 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 ଦୁଲ।
କାଲି ବି ହେନ ପାଇ ଦେଇଥାଏ ଯେ ନା ହାତକେ ଛଡ଼ଉଥାଏ।
ତ ଏଇଟା ମୁଇଁ ରିସାକେ ନେଇକରି ଆସିଲିନ ଉପରକେ। ଆଉ ଆମର ଯେନ୍ ଭଡ଼ା ରହେସନ୍, ସେମାନଙ୍କର ଘରେ ବି ପୁରା ଘଣ୍ଟେ 2 ଘଣ୍ଟା ରହିଯାଏସି। ସେମାନେ ବି ତାହାକେ ବହୁତ ସଉକି କରସନ୍। ଆଉ ମୋର୍ ଶାଶୁ ଯେନ୍ ଦିନ ଆସିଲେ ନିକେ, ତାକର୍ ବାଟେ ଏକା ସେ ଘରର ବଡ଼ମା ଆଉ ମୋର୍ ଶାଶୁ କରି ବସନ୍ ରିସାକେ ଧରିକରି। ଆଉ ଦେଖୁନ୍, ବେଲୁନ୍ ମାନେ ବି ଲାଗିଛି ତାଲି, ଆର୍ ଘର ବହୁତ ବଢ଼ିଆ ଦିଶୁଛେ। ଆଉ ବେଲୁନ୍ ମାନେ ଫଟାବାର୍ ଲାଗି ବି ଲୋଭ ଲାଗୁଛେ, ତ ଥାଉ ଯେତେ ଦିନ ଥିବା। ତ ଏଇଟା ଦେଖୁନ୍, ରିସାର ଗାଡ଼ିରେ ବି ନିକେ ବେଲୁନ୍ ଲାଗିଛେ ଆଉ ବେଲୁନ୍ ଲାଗିକରି ଗାଡ଼ି ଚଲଉଛେ। ଆଉ ଏ ଗାଡ଼ି ଦେଖିକରି ଏତ୍କି ଖୁସ୍ ହେଇଯାଉଛେ, ତ ତାର ବହୁତ ବଢ଼ିଆ ଟାଇମ୍ ପାସ୍ ହେଇଯାଉଛେ। ଆଉ ଭିତରେ ଏମାନେ କାଣା କାଣା କରୁଛନ୍ତି, ଚାଲୁନ୍ ଦେଖମା।
ଦେଖ କାଣା କଲାନ, ସବୁ ମୋର ଲିପଷ୍ଟିକ ଖରାପ କରି ଦେଇଛେ আর ଶୁଣୁଛେ ଚୁପଚାପ। ये देख देख, दे मोर लिपस्टिक, बुद्धू लड़की। देख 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 क्या किया देख।
ମମି, ସରି କହିଦେ ବେଟା, ସରି କହିଦେ। ମମି, ସରି କହିଦେ, ସରି କହିଦେ, ସରି କହିଦେ ବେଟା।
ନୋଜି ଲାଗଲା ନୋଜି।
ତ ଏଇଟା ଦେଖୁନ୍, ଆଉ ଏଇଟା ମାଂସ ଗରମ କରିଥିଲୁ, କାଲିର ମାଂସ ବି ଥିଲା, ବାକି ଟିକେ ମାଂସ ବେଶୀ ସିଝି ଯାଇଥିଲା କିନି କିମା ଭଳିଆ ହେଇଯାଇଛେ। ଆଉ ଇଶାର ଖାନା ଦେଖୁନ୍, ମାଂସ ଭାତ ଆନିଛେ ଆଉ କେକ୍ ଆନିଛେ, ଆଉ ଏ ଦୁଇଟା ମିଶିକରି ଖାଇବା ସେ। ଆଉ ଏଇଟା ବଢ଼ା ବଢ଼ି କରୁଛେ କଲ୍ୟାଣୀ। ଆଉ ଦେଖୁନ୍, ଏଇଟା ରୁଟି କରୁଛେ ଇଶାର ବାପାର ଲାଗି। ଆଉ ଏଇଟା ତଲୁ ସବୁ ଖାନା ପିନା ଆନିଛେଁ ଦେଖୁନ୍। ଆଉ ପୁଟଲ ଚିପ୍ସ, ରାଇତା ଯେନ୍ଟା କାଲିଟା ଥିଲା, ଶାଗ୍, ଦାଏଲ୍, ଭାତ। ଆଉ ଭାତ କମ୍ ହେଇଗଲା, ଏତ୍କି ଭାତ ତ ଏକଲା ଏକା କଲ୍ୟାଣୀ ଖାଏବା, ତ ଏତ୍କି ଭାତ ନାଇଁ ହୁଏ, ଆଉ ଦୁଇଟା ଭାତ ବସା ବୋଲିକିରି କହେଲା। ତ ମୁଇଁ ଇଆଡ଼େ ଫେର୍ ଏଇଟା ଭାତ ବସେଇଛେଁ ଇଣ୍ଡକ୍ସନ୍ରେ। ତ ଭାତ ହଉନ୍ ହଉନ୍ ତ ପୁରା ଇହାଦେ ଯେନ୍ତା ହେଲେ ବି ଅଧା ଘଣ୍ଟା ଲାଗ୍ବା। ତ ଆଜି ନିକେ ଖାଉନ୍ ଖାଉନ୍ ଆମର୍ ପୁରା 4 ବାଜି ଯିବା ବାଗିର୍ ଲାଗୁଛେ। ତ ଏଇଟା ଇଶାର ବାପା ଖାଇ ଦଉଛନ୍, ଯେହେତୁ ସେ ଶନିବାର ଦିନ ନନଭେଜ୍ ନାଇଁ ଖାନ୍। ତ ଏଇଟା ରୁଟି ଦେଖୁନ୍, ଆଉ ତରକାରୀ ଥିଲା, ତରକାରୀ ବେଲେ ସିଙ୍ଗଡ଼ାର ତରକାରୀ, ଯେନ୍ଟା ତାକର୍ ବହୁତ ଫେଭରାଇଟ୍ ଏ। ଆଉ ତରକାରୀ, ସିଙ୍ଗଡ଼ା, ଶାଗ୍ ଆରୁ ରୁଟି, ବାଇଗଣ ଭର୍ତ୍ତା ଖାଉଛନ୍।
ଆଉ ଇଆଡ଼େ ନିକେ ଏଇଟା କଲ୍ୟାଣୀ ବୋଲଛେ, ମୁଇଁ ବନ୍ଧାକୋବି ଖାଉଛେଁ, ମତେ ବି ଦେଖା ବୋଲିକରି କହୁଛେ ଯେ ମୁଇଁ ତାକେ ବି ଏଇଟା ଟିକେ ସୁଟିଂ କରିଦେଲି। ତ ଏଇଟା ଆମେ ଆମର୍ ଲାଗି ଖାନା ବାଢ଼ଲୁନ। ଦେଖୁନ୍, ମାଛ ତରକାରୀ ହେଇଛେ, ଆଉ ଯେନ୍ଟା ରାଇତା, ବାଇଗଣ ଭର୍ତ୍ତା, ଏଇଟା ଯେନ୍ ଅନା ହେଇଛେ, ଯେନ୍ଟା ଆନିଛୁଁ, ଆଉ ଏଇଟା ଆମ କଲ୍ୟାଣୀ ମୁଇଁ ଖାଉଛୁ। ତ ଏଇଟା ଆସିଗଲାନ ଖାନା ଦେଖିକରି।
ମୋଟା ବନା ଖାନା ଖାଉଛେ।
ତ ଏଇଟା ହଉଛେ ସନ୍ଧ୍ୟାର ଭିଡ଼ିଓ। ସନ୍ଧ୍ୟା ବେଲେ 5, 5:30 ହେଇଥିଲା। ଆଉ କଲ୍ୟାଣୀ ଆଉ ଇଶା କରି ମିଶିକରି ମୋମୋସ୍ ବନଉଛନ୍। ଆଉ ଇଶାର ବହୁତ ଫେଭରେଟ୍ ମୋମୋସ୍। ମୋମୋସ୍ ବେଲେ ସେ ପୁରା ପାଗଲ। ତ ଇ ଯେବେ ବି ଆଏସି ନିକେ ତାହାକେ ହେନ୍ତା ଜିନିଷ୍ ମାନେ ବନେଇ କରାସି। ତ ଦେଖୁନ୍, ଲାଲ ଚଟନି ଆଉ ଲାଲ ବେଲେ ସେ ମୋମୋସ୍ ଚଟନି, ସରି। ଆଉ ଏଇଟା ବନ୍ଧାକୋବି ବି ସବୁ ତା ଷ୍ଟଫିଂ ବି ହେଇଗଲାନ। ତ ଏମାନେ ବନଉଛନ୍। ମୁଇଁ ତ ମୋମୋସ୍ ବେଲେ ନିକେ ଦୂର ଭାଗ୍ସି ଏକା। ଆଉ ମମି ମତେ ବନେଇ ଦିଅ ବେଲେ ନିକେ ମୁଇଁ ତ ନି ପାରେନି ବୁଆ, ଘିନି ଆନିକରି ବି ଖାଇଦେ ବୋଲସି। ଏତେ ପରପଞ୍ଚ ଲାଗ୍ସି। ବାକି ନିକେ ଇଶା ବି ନିଜେ ନିଜେ ବନେଇକରି ତାର ଇଚ୍ଛା ଲାଗ୍ବା କିନି ମୋମୋସ୍ ଖାଇଦେସି। ଏ ବନାବାରଟା ପୁରା ବହୁତ ମୁସ୍କିଲ ଏ। ପୁରା ଅଟା ସେ ମଇଦା ଚିଟକ, ପୁରା ବନ୍ଧାକୋବି କାଟିକରି ଷ୍ଟଫିଂ ବନ, ଚଟନି ବନ, ବେଲ, ଷ୍ଟିମ୍ କର, ଏତେ ପରପଞ୍ଚ। ତାର୍ନୁ ଭଲ୍ 50 ଟଙ୍କା ଆନିକରି ଘିନିକରି ଖାଇଦେବାର୍ କଥା। ଆମର୍ ପାଖେ ଏକା ମୋମୋସ୍ ମିଲ୍ସି। ମୁଇଁ ହେନ୍ତା ବୋଲିକି ତାହାକେ କହେସି। ଆଉ ସେ ନିଜେ ନିଜେ ବନେଇକରି ଇଶା ଖାଇଦେସି। ତାର ବହୁତ ଫେଭରାଇଟ୍ ଏ। ତ ଆଜି ନିକେ ଏତ୍କି ମୋମୋସ୍ ସେ ଖାଇଛେ, ତାର ପୁରାପୁରି ମାସେ 2 ମାସ ତକ୍ ଆଉ ମୋମୋସ୍ ନାଁ ନି ଧରେନ।
କେତେ ମିନିଟ୍ ତକ୍ ଷ୍ଟିମ୍ ହେବା? 10 ମିନିଟ୍ ହେଲା।
କଲ୍ୟାଣୀ ବି ଖାନା ପିନା ବନାରେ ନିକେ ପୁରା ପରଫେକ୍ଟ ଏ। ଦେଖୁନ୍, ମୋମୋସ୍ ବି ପୁରା ସମାନ ସାଇଜ୍ ରହିଛେ। ଆଉ ସେ ତାର୍ କ୍ୟାଣ୍ଟିନ୍ରେ ମୋମୋସ୍ ବି ସେଟା ମିଲ୍ସି, ତାର୍ ପୁରାପୁରି ସବୁ ପ୍ରକାରର ଖାନା ସେନେ ମିଲ୍ସି। ଆଉ ଏନ୍ତା କଲେଜ କ୍ୟାଣ୍ଟିନ୍ ମାନଙ୍କୁ ମୋମୋସ୍ ମିଲ୍ସି ବୋଲି ଆପଣମାନେ ଏଇଟା ନୂଆ ଶୁନବେ। ବାକି ତାର୍ କଲେଜ କ୍ୟାଣ୍ଟିନ୍ରେ ନିକେ A to Z ନିକେ ସବୁ ସାମାନ ସେ ବିକୁଛେ। ଆଉ ଏଇଟା ଦେଖୁନ୍, ଅଧା ମୋମୋସ୍କେ ଏଇଟା ନିକେ ଛାନୁଛନ୍ ଏମାନେ, ଫ୍ରାଏ କରିକିରି ଖାଉଛନ୍। ସେ ବି ନିଜେ ବି ନାଇଁ ଖାଏ, ଏଇଟା ଖାଲି ଆୟୁଷ ଆଉ ଇଶାର ଲାଗି। ଇଶା ତ ଏଇଟା ଖାଏବା, ତାପରେ ଆୟୁଷର ଲାଗି ପଛେ ବନେଇଦେବା, ଯେହେତୁ ଆୟୁଷ ସ୍କୁଲରୁ ଆସିକରି ଶୋଇ ପଡ଼ିଛନ୍। ତ ଏଇଟା ଅଧା ଫ୍ରାଏ ବାଲା, ଅଧା ସାଧା ବାଲା ମୋମୋସ୍ ଖାଇମି ବଏଲା, ତ ତାର୍ ଲାଗି ଏଇଟା ବନଉଛେ।
ये पता लगाने के लिए पाकिस्तानी में हमारी
ଦୁଲ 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 ଦୁଲ
क्या नाम है आपका?
ଦୁଲ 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 ଦୁଲ। ଇଟା ନିକେ ଟିଭିରେ ଗୀତ ବାଜୁଛେ ଆଉ ରିସା ଶୁନିକରି ନାଚୁଛେ। ନାଚଲା ବେଲେ ବି ପୁରା କ୍ୟୁଟ୍ ଦିଶୁଛେ। ଆଉ ଦେଖୁନ୍, ତାର୍ ସ୍ୱେଟର ତାହାକେ କେତେ ବଢ଼ିଆ ମାନୁଛେ ଆଉ କେନ୍ତା ଡ୍ୟାନ୍ସ କରୁଛେ ଦେଖୁନ୍। ତ ଆଜିର ଭିଡ଼ିଓ ମୁଇଁ ଇନେ ରଖୁଛେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବାର୍ ଲାଗି ବିଲକୁଲ ବି ନାଇଁ ଭୁଲବେ। ଆଉ କମେଣ୍ଟର ରିପ୍ଲାଏ ଟିକେ ମୁଇଁ ଲେଟ୍ରେ ଦେମି, ତ ସେଥିର୍ଲାଗି ବହୁତ ବହୁତ ସରି। ଆଉ କାଲି ଟିକେ ମୁଇଁ ମୋର୍ ମା ଘରକେ ଯିବାର ଅଛେ। ଅମିତ ଆଉ ସୁଭି ପଲାବେନ, ତ କାଲି ବି ଆମେ ବହୁତ ବଢ଼ିଆ ଭିଡ଼ିଓ ବନାମା। ତ ଆପଣମାନେ ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁନ୍। ଫେର୍ ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ରହିଲି, ଜୁହାର।